Hello friends, welcome to my channel Odia Sambad. Friends, ଯେମିତି ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ interesting, entertaining and informative video ଦେଇ ଆସିଛି। ଆଜି ବି ଠିକ୍ ସେମିତି ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ରାତିରେ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରାଯାଏ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଜାଣିନେବା। ଫ୍ରେଣ୍ଡସ୍, ପୋଷ୍ଟମର୍ଟମ ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଛେ। ଯଦି କୌଣସି ବ୍ୟକ୍ତିର ଅଚାନକ ମୃତ୍ୟୁ ହୁଏ କିମ୍ବା ଅନୟୁଜୁଆଲ ଡେଥ୍ ହୁଏ, ତେବେ ପୋଲିସ ତଦନ୍ତ ପାଇଁ ପୋଷ୍ଟମର୍ଟମ କରାଯାଇଥାଏ। ଏହି ପୋଷ୍ଟମର୍ଟମ ଦ୍ୱାରା ମୃତ ବ୍ୟକ୍ତିଙ୍କ ଶରୀରକୁ ପରୀକ୍ଷଣ କରାଯାଇଥାଏ ଏବଂ ପୋଷ୍ଟମର୍ଟମ କରିବା ଫଳରେ ବ୍ୟକ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଥାଏ। ପୋଷ୍ଟମର୍ଟମ କରିବା ପୂର୍ବରୁ ପ୍ରଥମେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନଙ୍କ ପରାମର୍ଶ ନିଆଯାଇଥାଏ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୃତ୍ୟୁର 6ରୁ 10 ଘଣ୍ଟା ମଧ୍ୟରେ ହିଁ ଏହି ପୋଷ୍ଟମର୍ଟମ କରାଯିବା ଉଚିତ। କାରଣ ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଷ୍ଟମର୍ଟମ କରାନଗଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥାଏ। ତେବେ ଫ୍ରେଣ୍ଡ, ସେମିତି ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ରାତିରେ ପୋଷ୍ଟମର୍ଟମ କରାଯାଇନଥାଏ। ହେଲେ କାହିଁକି ହୁଏ ନାହିଁ? ଆପଣଙ୍କ ମନରେ ଏମିତି ପ୍ରଶ୍ନ ଉଠୁଥିବ ନିଶ୍ଚୟ। ଫ୍ରେଣ୍ଡସ୍, ଡାକ୍ତର କୁହନ୍ତି, ରାତିରେ କୃତ୍ରିମ ଲାଇଟ୍ରେ ପୋଷ୍ଟମର୍ଟମ କଲେ ମୃତ ବ୍ୟକ୍ତିଙ୍କ ଶରୀରରେ ଲାଗିଥିବା ଆଘାତ ଲାଲ ରଙ୍ଗ ପରିବର୍ତ୍ତେ ବାଇଗଣୀ ଦେଖାଯାଇଥାଏ। ଫଳରେ ମୃତକଙ୍କ କେଉଁ ଅଙ୍ଗରେ ଆଘାତ ଲାଗିଛି ତାହା ଜାଣିବା କଷ୍ଟକର ହୋଇପଡ଼େ ଏବଂ ମୃତ୍ୟୁର ସଠିକ୍ କାରଣ ମଧ୍ୟ ଜଣାପଡ଼ିନଥାଏ। ସେହିପରି ଧର୍ମଶାସ୍ତ୍ରରେ ମଧ୍ୟ ରାତିରେ ପୋଷ୍ଟମର୍ଟମ କରାଯିବା ପାଇଁ ବାରଣ କରାଯାଇଛି। ତେଣୁ ସର୍ବଦା ଦିବା ଆଲୋକରେ ଡାକ୍ତରମାନେ ପୋଷ୍ଟମର୍ଟମ କରିବା ପାଇଁ ସମୟ ନିର୍ଦ୍ଧାରଣ କରିଥାନ୍ତି। ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଆପଣ ଆପଣଙ୍କ ଉତ୍ତର ପାଇସାରିଥିବେ। ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.